ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆମ ଓଡ଼ିଆ ଘରେ ତ ଜହ୍ନି ପରିବା ସମସ୍ତେ ଖାଉଥିବେ, ସମସ୍ତେ ଖାଉଛନ୍ତି, କିନ୍ତୁ ଜହ୍ନିର ଚୋପା ଆମେ ଛଡ଼େଇଲା ବେଳେ ତାକୁ ଆମେ ଫୋପାଡ଼ି ଦେଉଛେ। ସେଇଥିରେ ଆମେ କେତେ ସୁନ୍ଦର ଗୋଟେ ଚଟଣି ତିଆରି କରିବା ଚାଲନ୍ତୁ। ଆଉ ଚଟଣି ସବୁଥିରେ ଖାଇହେବ। ଚାଲନ୍ତୁ, ଏ ରେସିପିଟା ମୋର ଗୋଟେ ପୁରୁଣା ଭିଡ଼ିଓଟା ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ପ୍ରଥମେ ଆମେ ନେଇଯାଇଛେ ଜହ୍ନି ଚୋପାକୁ, ମୁଁ କାଟିକି ସବୁ ରଖିଦେଇଛି ଭଲସେ ଧୋଇକି। ତାପରେ ମୁଁ କିଛି ଧନିଆ ପତ୍ର ନେଇଛି, କିଛି ଜିରା, ଶୁଖିଲା ଲଙ୍କା ଆଉ ରସୁଣ ଆଉ ଧନିଆ ପତ୍ର ନେଇଛି, ଆଉ ତେନ୍ତୁଳି ମଣ୍ଡ ମୁଁ ରସ ନେଇଛି। ଚଟଣିରେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିଦେବା। ତାପରେ ପାତ୍ରଟି ବସେଇ ଦେଇଛି। ତାପରେ ତାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଗରମ ହେଲା ପରେ ସେଥିରେ କିଛି ତେଲ ନେଇଯିବା। ଆଉ ଏଇଟା ମୋର ବହୁତ ପୁରୁଣା ଭିଡ଼ିଓଟା ମୋ ପାଖରେ ରହିଯାଇଥିଲା, ତାକୁ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିବି। ଆଉ ସେଥିରେ କିଛି ଶୁଖିଲା ଲଙ୍କା, ଜିରା ମୁଁ ସେଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ରଖି ରସୁଣ କୋଲାରୁ ଚୋପା ଛଡ଼େଇକି ମୁଁ ରଖିଥିଲି, ତାକୁ ମୁଁ ଏଥିରେ ଟିକେ ଫ୍ରାଏ କରିଦେଉଛି, କାରଣ ରସୁଣର କଞ୍ଚା ସ୍ମେଲ୍ ଟିକେ ଏଥିରେ ପଳେଇବ। ଦେଖନ୍ତୁ, ଭଲସେ ସ୍ଲୋ ଆଞ୍ଚରେ ମୁଁ ଧୀରେ ଧୀରେ ତାକୁ ଟିକେ ଫ୍ରାଏ କରିଦେବି। ରସୁଣର କଞ୍ଚା ସ୍ମେଲ୍ ପଳେଇଲା। ଏବେ ଏଥିରେ ଜହ୍ନି ଚୋପାକୁ ମୁଁ ଆଡ଼୍ କରିଦେଇଛି। ତାକୁ ସବୁ ସ୍ଲୋ ଆଞ୍ଚରେ ମୁଁ ଧୀରେ ଧୀରେ ଭାଜିଦେବି। ଟିକେ ଜହ୍ନି ଚୋପା ଟିକେ ଆମର ନରମ ହେଇଗଲେ ଆମର ଗ୍ରାଇଣ୍ଡର ସୁବିଧା ହେବ। ତାପରେ କଞ୍ଚା ସ୍ମେଲ୍ ବି ସବୁଥିରେ ଯିବ ଭାରି, ସେଥିପାଇଁ ମୁଁ ଟିକେ ତେଲରେ ତାକୁ ଟିକେ ଫ୍ରାଏ କରିଦେଲି। ଆଉ ନରମ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ଏମିତି ଭାଜୁଥିବେ। ଥରେ ନିଶ୍ଚିତ କରିକି ଏଇଟା ଖାଇବେ। ଏବେ ମୁଁ ଲୁଣ ବି ଆଡ଼୍ କରିଦେଇଛି, ଜହ୍ନି ଚୋପା ଜଲ୍ଦି ନରମ ହେଇଯିବ। ଆଉ ଜହ୍ନି ଚୋପାକୁ ନ ଫୋପାଡ଼ିକି ଏ ଆଇଟମ୍ କରିକି ଖାଇବେ। କେମିତି ଲାଗିଲା ମୋତେ ସିଓର କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ଟିକେ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ବହୁତ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ନେଇକି ଆସିବି। ଚାଲନ୍ତୁ, ଏବେ ଜହ୍ନି ଚୋପା ଆମର ଦେଖନ୍ତୁ ଆମର ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ବାହାର କରିଦେବା, କାରଣ ସିଝି ଆସିଲାଣି। ଆଉ ବେଶୀ ତାକୁ ଆଉ ସିଝିବା ଦରକାର ନାହିଁ। ଯେତିକି ଆମେ ନର୍ମାଲ୍ କଞ୍ଚା ସ୍ମେଲ୍ ଯିବା କଥା ହେଇଗଲାଣି। ଏବେ ତାକୁ ଆମେ ଭଲସେ ତାକୁ ଥଣ୍ଡା କରିଦେବା। ଗରମ ଜିନିଷ ତ ଗ୍ରାଇଣ୍ଡିଙ୍ଗ କରିପାରିବାନି। ତାକୁ ଥଣ୍ଡା କରିସାରିଲା ଭିତରେ ଆମେ ତେନ୍ତୁଳି ମଣ୍ଡଟା ରେଡ଼ି କରିଦେବା। ଚାଲନ୍ତୁ, ଦେଖନ୍ତୁ, ମୁଁ ତେନ୍ତୁଳିକି ଟିକେ ପାଣି ଦେଇକି ମୁଁ ଗରମ ପାଣିରେ ଟିକେ ଚକୁଟି ଦେଇଛି, ତା ରସଟା ଜଲ୍ଦି ବାହାରିଯିବ ଆମର ତେନ୍ତୁଳି ମଣ୍ଡର। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇଗଲି ତେନ୍ତୁଳି ରସ, ଆଉ ସେଥିରେ ରଖିଥିବା ଭାଜିକି ରଖିଥିବା ଥଣ୍ଡା ହେଇଯାଇଛି ଜହ୍ନି ଚୋପା ଯେଉଁ ମୁଁ ଭାଜିକି ରଖିଥିଲି, ସେଟା ସବୁ ନେଇଗଲି। ଆଉ ଧନିଆ ପତ୍ର ମୁଁ ଏଇଠି ଆଡ଼୍ କରିଦେଇଛି। ତାପରେ ଜହ୍ନିରେ ତ କିଛି ଲୁଣ ପକାଇଥିଲି, ସେଇ ଅନୁସାରେ ଅଳ୍ପ ଦେଖିକି ଲୁଣ ଦେବେ, ଲୁଣି ହେଇଯିବ। ଦେଖନ୍ତୁ, ମୁଁ ଏବେ ମିଶେଇକି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଭଲସେ ସ୍ମୁଥଲି ପେଷ୍ଟ କରିଦେବେ ଆପଣମାନେ। ଚାଲନ୍ତୁ, ଏବେ ଏହାକୁ ସର୍ଭ କରିଦେବା। ଦେଖନ୍ତୁ, ଆମର ଜହ୍ନି ଚୋପାର ଚଟଣି ଆମର ପୁରା ରେଡ଼ି। ବହୁତ ଟେଷ୍ଟ। ଆପଣମାନେ ନିଶ୍ଚିତ କରିକି ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ଟିକେ ଲାଇକ୍ କରିଦେବେ, ଆଉ ଯେଉଁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ।